ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ। ମହୋଦୟ ଆସିବେ ଏବଂ ନିଜର ଅଭିଭାଷଣକୁ ଆପଣମାନଙ୍କ ସମ୍ମୁଖରେ ରଖିବେ। ମହୋଦୟ।
ମା ତାରାତାରିଣୀଙ୍କ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ପ୍ରତିଷ୍ଠା ଉତ୍ସବ ଆଜି ମୁଖ୍ୟ ପୁରୋଧା ଭାବେ ଆମ ଗହଣରେ ଯୋଗ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚାସୀନ ଅଛନ୍ତି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ମା ତାରାତାରିଣୀଙ୍କ ପୀଠକୁ ରୂପାନ୍ତରୀକରଣରେ ଯିଏ କାର୍ଯ୍ୟକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ନେଇଛନ୍ତି, ମଞ୍ଚରେ ବସିଛନ୍ତି ଆମର ପୂର୍ବତନ ଜିଲ୍ଲାପାଳ ତଥା 5T ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ। ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ବିଭିନ୍ନ ଅଞ୍ଚଳରୁ ଆମ ରାଜ୍ୟର ଆସିଥିବା ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ସାଂସଦ ବୃନ୍ଦ, ମାନ୍ୟବର ବିଧାୟକ ବିଧାୟିକା ବୃନ୍ଦ ଏବଂ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣୁ ଆସିଥିବା ମା ତାରାତାରିଣୀଙ୍କ ଶ୍ରଦ୍ଧାଳୁ ବୃନ୍ଦ ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଐତିହ୍ୟ ସ୍ଥଳୀରୁ ଆସିଥିବା ମୋର ପୂଜ୍ୟ ସେବାୟତ ବୃନ୍ଦ ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ତାଙ୍କର ଟିମ୍, ସମସ୍ତଙ୍କୁ ମୁଁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ଓଡ଼ିଶାର ଶିକ୍ଷା ରୂପାନ୍ତରୀକରଣ ହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ରୂପାନ୍ତରୀକରଣ ହେଇଛି ଏବଂ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତା ସହିତ ଶହ ଶହ ବର୍ଷ ଧରି ଯେଉଁ ଧର୍ମପୀଠ ଥିଲା, ଆମର ଐତିହ୍ୟ ସ୍ଥଳୀ ଥିଲା, ତାକୁ ରୂପାନ୍ତରୀକରଣ କରିବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀ, ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଯାହାକୁ କୁହାଯାଏ ମା ତାରାତାରିଣୀଙ୍କ ମନ୍ଦିରରୁ ଆଜି ସେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଶେଷ ହେଇଛି। ପ୍ରାୟ 1 କୋଟି 115 କୋଟି ଟଙ୍କା ବିନିଯୋଗ କରାହେଇଛି ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଏବଂ ଭକ୍ତମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସାଧାରଣ ସୁବିଧା ସୁଯୋଗ ଦେବା ପାଇଁ ସବୁ ବ୍ୟବସ୍ଥା ଆଜି ସେଠି ଉନ୍ନତ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ, ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ ଆଶା କରିବି ଆପଣମାନେ ମଧ୍ୟ କରତାଳି ହୁଳହୁଳି ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବେ। ବନ୍ଧୁଗଣ, ଆଜି କେବଳ ମା ତାରାତାରିଣୀଙ୍କ ପୀଠ ନୁହଁ, ଓଡ଼ିଶା ରାଜ୍ୟର ଯେତେ ଧର୍ମପୀଠ, ଐତିହ୍ୟ ସ୍ଥଳୀ ଥିଲା, ତାର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଜି ଆମର ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଠାରୁ ଆରମ୍ଭ କରି ମା ସମଲେଶ୍ୱରୀଙ୍କ ମନ୍ଦିର ଉନ୍ନତିକରଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ଆଦିପୀଠ ଯେଉଁଟା ଅଛି କଣ୍ଟିଲୋରେ, ନୀଳମାଧବ ପୀଠର ଉନ୍ନତିକରଣ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଇଏ କେବଳ ସମ୍ଭବ ହୋଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଏବଂ ଶହ ଶହ ବର୍ଷ ଧରି ଯେଉଁ ଐତିହ୍ୟ ସ୍ଥଳୀମାନେ, ଧର୍ମପୀଠମାନେ ଅବହେଳିତ ହୋଇଥିଲା, ଆଜି ଆଗାମୀ 100-200 ବର୍ଷ ପାଇଁ ଶ୍ରଦ୍ଧାଳୁମାନଙ୍କର, ଜନସାଧାରଣଙ୍କର ଯେଉଁ ସୁବିଧା ସୁଯୋଗ ଆବଶ୍ୟକ, ତାକୁ ଦୃଷ୍ଟିରେ ରଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଓଡ଼ିଶାରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆସନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଆନ୍ତରିକତାର ସହିତ ସହଯୋଗ କରିବା, ଆମ ଓଡ଼ିଶା ରାଜ୍ୟର ବିଶିଷ୍ଟ ଧର୍ମପୀଠ ଏବଂ ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ କରାଇବା। ଆଜି ଏଠି ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ଜିଲ୍ଲାପାଳ, ଆଜି ଯିଏ 5T ସଚିବ ଭାବରେ ପରିଚିତ ସାରା ରାଜ୍ୟରେ। ଏ ମନ୍ଦିରର ବିକାଶ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନ୍ତରିକ ଇଚ୍ଛା, ସେ ଇଚ୍ଛାକୁ ବିଶ୍ୱାସର ସହିତ କାର୍ଯ୍ୟକାରୀ କରିବା ପାଇଁ ବାରମ୍ବାର ସେ ଗସ୍ତ କରିଛନ୍ତି ଏବଂ କ'ଣ ରହିଲେ ଏଠି ଏକ ଉନ୍ନତ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ।
ତାକୁ ଆଲୋଚନା କରିଛନ୍ତି। କୋଉ କୋଉ ବିଭାଗକୁ ନେଇକି ଏ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ବାରମ୍ବାର ତାଙ୍କୁ ସେ ଅନୁଧ୍ୟାନ କରିଛନ୍ତି ଏବଂ ଆଜି ଏ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଇଛି। ଏ ଅବସରରେ ତାଙ୍କୁ ବି ମୋର ଆନ୍ତରିକ ଧନ୍ୟବାଦ ମୁଁ ଜଣାଉଛି। ଏବଂ ସ୍ୱତନ୍ତ୍ର ଭାବେ ଗଞ୍ଜାମ ଜିଲ୍ଲାବାସୀ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନ୍ତରିକତା, 1997 ମସିହାରେ ରାଜନୀତିକୁ ଆସିବା ଦିନଠାରୁ ଯେତେ ନିର୍ବାଚନ ଆସିଛି, ତା ପରବର୍ତ୍ତୀ ସମୟରେ ପ୍ରଥମେ ସେ ଆସନ୍ତି ମା ତାରାତାରିଣୀଙ୍କ ପୀଠକୁ, ଆଶୀର୍ବାଦ ନିଅନ୍ତି, ମନୋନୟନ ପତ୍ର ଦାଖଲ କରନ୍ତି, ତାପରେ ସାରା ଓଡ଼ିଶାବାସୀ ବିଜୟର ଟୀକା, ବିଜୟର ଟୀକା ପିନ୍ଧେଇ ଚାଲିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ସେ ବିଶ୍ୱାସ, ସେ ଭରସା ନେଇ ଆଜି ନିର୍ମାଣ ହେଇଛି ଏ ଭବ୍ୟ ମନ୍ଦିର। ମୁଁ ଆଶା କରିବି ଆମେ ସମସ୍ତେ ଆର ସୁରକ୍ଷା ଏବଂ ଆର ଅଭିବୃଦ୍ଧି ଦିଗରେ ସହଯୋଗ କରିବା। ଏବଂ କୋଣ ଅନୁକୋଣ ଆଜି ଆପଣମାନେ ଆସିଛନ୍ତି, ଏ ଉତ୍ସବରେ ଯୋଗଦାନ କରିଛନ୍ତି, ତେଣୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।